ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଓଡ଼ିଶା ସରକାରଙ୍କ କାଳିଆ ଯୋଜନାରୁ ଆସୁଛି କି ଆପଣମାନଙ୍କର ଯଦି ପ୍ରଥମ ଲିଷ୍ଟରେ ନାଁ ଥାଏ କିମ୍ବା ଦ୍ୱିତୀୟ ଲିଷ୍ଟରେ ନାଁ ଥାଏ କିମ୍ବା ତୃତୀୟ ଲିଷ୍ଟରେ ନାଁ ଥାଏ କିମ୍ବା ଆପଣମାନେ ଯଦି ଗୋଟିଏ କିସ୍ତି ବି ପାଇଥାନ୍ତି ପ୍ରଥମ କିସ୍ତିଟି, ତାହେଲେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର କି ଦ୍ୱିତୀୟ କିସ୍ତିଟି ମାସ ନଭେମ୍ବର ମାସ, ତା ମାନେ 2019 ନଭେମ୍ବର ମାସରେ ଆପଣମାନେ ସମସ୍ତେ ଦ୍ୱିତୀୟ କିସ୍ତିଟି ପାଇବା ପାଇଁ ଯାଉଛନ୍ତି। ତା ଛଡ଼ା ଯେଉଁ ଭାଇମାନଙ୍କର ଆମର ଲିଷ୍ଟରେ ନାଁ ଥିଲା, ସେମାନେ ଯଦି ପାଇନଥିବେ କିମ୍ବା ଆପଣମାନେ ଯେଉଁମାନେ ପ୍ରଥମ କିସ୍ତିଟି ପାଇଥିବେ, ତା ଛଡ଼ା ଆପଣମାନେ କେମିତି ଜାଣିବେ କି ଆପଣମାନେ ଦ୍ୱିତୀୟ କିସ୍ତିଟି ପାଇବାକୁ ଯାଉଛନ୍ତି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ତା ଛଡ଼ା ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, କାରଣ ଏମିତି ସତ ଅପଡ଼େଟ୍ ମୁଁ ଦେଉଥିବା ପାଇଁ ଆଉ ଆପଣଙ୍କର ସେମିତି ଭଲ ପାଇବା ଜାରି ରଖିଥିବା ପାଇଁ ଚ୍ୟାନେଲଟି ବହୁତ କମ୍ ଦିନରେ 4 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍କୁ ପାର କରିଛି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଓଡ଼ିଶା ସରକାରଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଘୋଷଣା ହେଇଛି କ'ଣ? ଗତକାଲି କୃଷି ସଚିବ ଆମର ସୌରଭ ଗର୍ଗ ଯିଏ ଅଛନ୍ତି, ସେ ବିଧିବଦ୍ଧ ଭାବେ ଆନାଉନ୍ସମେଣ୍ଟ କରିଛନ୍ତି କି ଯେଉଁମାନେ କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ଚାଷୀ ବା ଶ୍ରମିକ ଭାଇମାନେ ହୁଅନ୍ତୁ, ସମସ୍ତଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିଟି ଏଇ ମାସ ନଭେମ୍ବର ମାସ ମିଳିବା ପାଇଁ ଯାଉଛି। ଓକେ, ତାମାନେ ଏଇ ଅଳ୍ପ କିଛି ଦିନ ମଧ୍ୟରେ ଆପଣମାନେ ସମସ୍ତେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିଟି ପାଇଯିବେ। ଆଉ ଆପଣମାନେ ଯେମିତି ଜାଣିଥିଲେ କି କାଳିଆ ଯୋଜନାର ପ୍ରଥମ କିସ୍ତିଟି 51 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କୁ ଦିଆଯାଇଥିଲା। ସେଥିରେ ମଧ୍ୟ କିଛି କଣ୍ଟ୍ରୋଭର୍ସି ଆସିଥିଲା ଇଲେକ୍ସନ୍ ସମୟରେ। ଆପଣମାନେ ଜାଣିଥିବେ ବିଜେପି ଆଉ ବିଜେଡି କେମିତି ମୁହାଁମୁହିଁ ହୋଇଥିଲେ। ତାଦ୍ୱାରା ତିନି ଦଳ ମଧ୍ୟରେ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଥିଲା ଏଇ କାଳିଆ ଯୋଜନାକୁ ନେଇକି। ଆଉ ସେଥିପାଇଁ ଗୋଟେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଅଯୋଗ୍ୟ ହିତାଧିକାରୀମାନଙ୍କୁ ଏଥିରୁ ବଛାଯାଇଥିଲା। ଆଉ ଏଥିମଧ୍ୟରୁ 3,40,000 ପାଖାପାଖି ଅଯୋଗ୍ୟ ହିତାଧିକାରୀମାନଙ୍କ ନାଁକୁ କଟାଯାଇଥିଲା। ସେଥିରେ ମଧ୍ୟ କିଛି କଣ୍ଟ୍ରୋଭର୍ସି ଆସିଥିଲା କି କୁହାଯାଉଥିଲା କି 32,000 କେବଳ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଆଉ ସବୁଠୁ ବଡ଼ କଥା କି କେଉଁ କେଉଁମାନେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିଟି ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ kalia.co.inରେ ନେମ୍ ଲିଷ୍ଟରେ ଆପଣମାନେ ଚେକ୍ କରନ୍ତୁ କିମ୍ବା ପଞ୍ଚାୟତରେ ଯେଉଁ କାଳିଆ ଯୋଜନାର ହିତାଧିକାରୀମାନଙ୍କର ଲିଷ୍ଟ ଲାଗିଛି, ସେଠି ଆପଣମାନେ ଚେକ୍ କରନ୍ତୁ। ଆପଣମାନେ କାଳିଆ ଯୋଜନାର ଯଦି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିଟି ନିଶ୍ଚିତ ମିଳିଯିବ। ନଭେମ୍ବର ମାସ ଓଡ଼ିଶା ସରକାରଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଘୋଷଣା ହେଲା କି ଆପଣମାନେ ଯେଉଁ ଯେମିତି ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ସରକାର କି ବର୍ଷକୁ ଦୁଇଟି କିସ୍ତି ମିଳିବା କଥା, ଜାନୁଆରୀ 25ରେ ଆରମ୍ଭ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣନ୍ତି କି କାଳିଆ ଯୋଜନାର ପ୍ରଥମ କିସ୍ତିଟି ଦିଆଯିବା ଆରମ୍ଭ କରାଯାଇଥିଲା। ଆଉ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିଟି ଏଇ 2019 ମସିହା ନଭେମ୍ବର ମାସ ପାଖରୁ ଦିଆଯିବା ଷ୍ଟାର୍ଟ କରାଯିବ। ଓକେ, କେଉଁମାନଙ୍କୁ ଦିଆଯିବ? କ୍ଷୁଦ୍ର ଚାଷୀ ହେଇଥାନ୍ତୁ କିମ୍ବା ନାମମାତ୍ର ଚାଷୀ ହେଇଥାନ୍ତୁ କିମ୍ବା ଭୂମିହୀନ କୃଷକ ଭାଇମାନେ କିମ୍ବା ଶ୍ରମିକ ଭାଇମାନେ ହେଇଥାନ୍ତୁ, ସମସ୍ତଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିଟି ଆପଣମାନଙ୍କୁ ସମସ୍ତଙ୍କୁ ମିଳିଯିବ। କେତେ ଟଙ୍କା ମିଳିବ ନା, ପ୍ରଥମ କିସ୍ତିରେ 5000 ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତିରେ ମଧ୍ୟ ସେମ୍ ସେଇ 5000 ଟଙ୍କା ଲେଖାଏଁ ଆପଣମାନେ ସମସ୍ତେ ପାଇଯିବେ। ଓକେ, ତା ଛଡ଼ା ଆଉ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ଯେଉଁ 3,41,000 ହିତାଧିକାରୀ କୁହାଯାଉଥିଲା, କିନ୍ତୁ ସେଥିରେ ବର୍ତ୍ତମାନ କୁହାଯାଉଛି କି 20,000 ଯେଉଁମାନେ ଲାର୍ଜ ଫାର୍ମର ବା ବଡ଼ ଚାଷୀ ଅଛନ୍ତି, ଯେଉଁମାନଙ୍କର ନାଁ କାଟି ଦିଆଯିବ। ଆଉ 12,000 ଯେଉଁମାନେ ଯେଉଁ ସରକାରୀ କର୍ମଚାରୀ ଥିଲେ ବା ସରକାରୀ କର୍ମଚାରୀ ଆଗରୁ ଥିଲେ, ପେନସନ୍ ପାଉଛନ୍ତି, ସେମାନଙ୍କୁ ବାଦ କରିଦେଲା ପରେ ଆଉ ସମସ୍ତେ ଯୋଗ୍ୟ ହିତାଧିକାରୀ। ତ କେବଳ 32,000 ନାଁ କାଟି ଦିଆଯିବ, ଆଉ ବାକି ରେଷ୍ଟ ଯେତିକି ଅଛନ୍ତି ସମସ୍ତେ ସେଇଟା ପାଇଯିବେ। ସେଥିରେ କିଛି କ୍ଲାରିଫିକେସନ୍ ଆସିନି। ଆଉ ଯେତେବେଳେ ସେଥିରେ ମଧ୍ୟ କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ତା ଛଡ଼ା ଆପଣମାନେ କେମିତି ବି ଚେକ୍ କରିପାରିବେ ଆପଣଙ୍କର ନାଁ ଯୋଗ୍ୟ ହିତାଧିକାରୀରେ ଲିଷ୍ଟରେ ଅଛି କି ନାହିଁ, ସେଥିପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଚ୍ୟାନେଲରେ ସାଙ୍ଗେ ସାଙ୍ଗେ ପାଇଯିବେ। ତା ଛଡ଼ା ପର୍ଟିକୁଲାର କେଉଁ ଡେଟ୍ରେ ଏଇ ନଭେମ୍ବର ମାସ ଆପଣମାନଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିଟି ଦିଆଯିବ, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ସେସବୁକୁ ମଧ୍ୟ ଜାଣିବା ପାଇଁ ନିଶ୍ଚିତ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି କୃଷକ ଭାଇମାନେ ଆମର ଉପକୃତ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍, ଆତ୍ମସନ୍ତୋଷ ମିଳିବ। ତ ସେଥିପାଇଁ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଏମିତି ଲେଟେଷ୍ଟ ଆଉ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣମାନଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.
Wastelands through the highways and